ବଟ୍ ଏବେ ମୋତେ ଯେବେ କାନ୍ଦ ଲାଗିଲା ତ ମୁଁ ଭାବିଲି କି ମୁଁ ଆପଣମାନଙ୍କୁ କହିଦିଏ।
ତ ଏଇ ମାର୍କେଟଟା ଦେଖିପାରୁଥିବେ, କେତେ ବଡ଼ ହାଟ, ସବୁ କିଛି ଏଇଠି ମିଳେ। ଯୋଉ ଟମାଟୋ ଦେଖୁଛନ୍ତି ଆପଣମାନେ, ଇଏ ଟମାଟୋ ହେଉଛି ଦେଢ଼ କିଲୋକୁ ଭାଇନା କହୁଛନ୍ତି କି 10 ଟଙ୍କା।
ଟମାଟର बड़े मजेदार।
ମଉସା, ଏ ପଣସ କେତେ ଲେଖା? 30 ଟଙ୍କା କିଲୋ। ଟିକେ ଭଲ ଦେଖିକି ଦିଅ, ଖରାପ ଦବନି ଯେମିତି। Cheers, bro.
Hello everyone, welcome to Pradosh Lifestyle channel. Good morning.
ସକାଳୁ ସକାଳୁ ଉଠିକି ଆଜ୍ଞା ମୁଁ ବ୍ରେକଫାଷ୍ଟ କରିବା ପାଇଁ ରେଡ଼ି ହେଇଗଲିଣି, ମାନେ ମୁଁ ଜିମ୍ ଯିବି ଯେହେତୁ। ସୋ ବ୍ରେକଫାଷ୍ଟରେ ଆଜି ଅଛି କ'ଣ? ଅଣ୍ଡା ଆଉ ଆପେଲ। ଆଣ୍ଡ ରୂପାଲି ଏଠି ଚଲେଇଛି, ମୋର ଡ୍ରେସ୍ ପତ୍ର ସବୁ ଟିକେ ସଫାସଫି କରିଦେଉଛି।
7ଟା ବେଳୁ ଉଠି ସାରିଲିନି, ଏବେ ମୋତେ କରିବାର ଅଛି ବହୁତ ସାରା କାମ।
ଲେଟ୍ କରିବାନି, ମୁଁ ଏବେ ବ୍ରେକଫାଷ୍ଟ କରିନିଏ। ସ୍ମୃତି ଆସିକି ଅଲରେଡ଼ି ତଳେ ଠିଆ ହେଇଛି, ସୋ ମତଲବ ସେ ରାଗିବ।
ଆଜିର ପ୍ରଦୋଷ ମୋର ହୋଲ୍ ଡେ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତେବେ ବ୍ଲଗକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଡେରି ନ କରି ଆରମ୍ଭ କରିବା ଏଇ ବ୍ଲଗକୁ। So let's start this vlog. ବାସ୍, ଏବେ ଜିମ୍ ବ୍ୟାଗ୍ ହେଇଗଲା ମୋର ରେଡ଼ି ଆଣ୍ଡ ପ୍ରୋଟିନ୍ ମୁଁ ନେଇଗଲି, ତା ସହିତ ମୋର ଇୟରବଡ଼। ସୋ ଏବେ ଯିବା ତଳକୁ ଆଣ୍ଡ ଦେଖିବା। ଓ ରଙ୍ଗ ହେବ ବଳା ବଳି ଲାଗିଯା। ଏ ୱାଣ୍ଡରୁ ଯିବା। ଏତେ ଲେଟ୍ ତମର?
କାମ ପୁଣି ଛିଡ଼ିଆ, ତମେ ତ ଉଠୁଛ 10ଟାରେ।
10ଟା ନା?
7ଟାରେ ଉଠି ଯାଉଛି।
Guys, ଏବେ ଆମେ ବାହାରି ଯାଉଛୁ କୋଉଠିକି? ଆମର ଜିମ୍କୁ। ସୋ ଜିମ୍ ଯାଇ ପହଞ୍ଚିକିନା ଆଜି କ'ଣ ୱାର୍କଆଉଟ୍ କରିବୁ ସେଇ ଡିସିସନ୍ ନେବୁ ଆମେ।
ମୋର ଫର୍ଷ୍ଟ କାମ କିଚେନର ଅବସ୍ଥା ଆପଣମାନେ ଦେଖନ୍ତୁ, ମତଲବ ଏତେ ବି ନାସ୍ନା ନାହିଁ, ବଟ୍ ମୁଁ ଆଇଁଷ ରୋଷେଇ କରିଥିଲି ତ ମୋତେ କିଚେନକୁ ପୁରା ସଫା କରିବାର ଅଛି। ତାପରେ ମୋତେ ଫେର ରୋଷେଇ କରିବାର ଅଛି, ଏଇଟା ବି ଆଇଁଷ ହେଇଗଲା, ଫେର ମୋତେ ରୋଷେଇ କରିବାର ଅଛି। ରାଘବ ନେଇକି ଯିବ ଟିଫିନ, ସେ ଖାଇକି ଯିବ। ଆଉ କ'ଣ ମୁଁ ସେଇଟା ବନେଇବି ସେଇଟା ମୁଁ ଆପଣମାନଙ୍କୁ ଟିକେ ପରେ ଦେଖେଇବି। ହେଲେ ମୁଁ ଏଇଟା ସଫା କରିଦିଏ ଆଉ ମୋ ପାଇଁ ଟିକେ ଚା କରେ। ତ ମୁଁ ମୋ ଚା ବି ରେଡି କରିଦେଲି ଆଉ ସେତିକିରେ ମୁଁ ଭାବି ବି ସାରିଲିନି କି ମତେ କ'ଣ ରୋଷେଇ କରିବାର ଅଛି। ତ ମୁଁ ଆଜି କରିବି ଟମାଟୋ ରାଇସ୍ ଆଉ ସେଇଟାକୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି। ଆଉ ଯଦି ଆପଣମାନଙ୍କୁ ପୁରା ଦେଖିବାର ଥିବ ତ ଆପଣମାନେ ମତେ ନିଶ୍ଚୟ କହିବେ, ମୁଁ ନିଜର ମିନି ବ୍ଲଗରେ ଦେଖେଇବି, ନହେଲେ ବ୍ଲଗରେ ଦେଖେଇବି, ଯାହାଥିରେ ମୋ ଇଚ୍ଛା ଥବ।
ଲିଙ୍ଗରାଜ ମନ୍ଦିର ପାଖରେ ଆଜ୍ଞା ଗୋଟେ ବଢ଼ିଆ ମାଣ୍ଡିଆ ଜୁସ୍ ମିଳୁଛି। ତ ୱାଣ୍ଡରୁ ଆମର ଏଠିକି ଆସିଗଲେ, ଭାଇ ଟିକେ ଟ୍ରାଏ କରିକି ଯିବା। ନେଇକି ଆସନ୍ତୁ, ମୁଁ କହୁଛି କ'ଣ କେମିତି ଲାଗୁଛି ମାଣ୍ଡିଆ। ୱାଓ, ବ୍ୟୁଟିଫୁଲ୍। ରୋ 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 ରୋ, ଟିକେ ବୋହି ଯାଉଛି। ୱାଓ, ଆଉ ଗୋଟେ ହବ। ତ ଏଇଟା ସକାଳୁ ଆକ୍ଚୁଆଲି ମୁଁ ମାଣ୍ଡିଆ ଖାଏ, ଆଉ ଯେହେତୁ ଆଜି ଅଣ୍ଡା ଫଣ୍ଡା ଖାଇଦେଇ ପଳେଇଲି, ଟିକେ ବାଟରେ ମିଳୁଛି ଯେହେତୁ ପିଇ ଦେଇଯିବୁ ଆଉ। ଅସମ୍ ଅସମ୍। ଏଇଠି ଦେଖିଦିଅନ୍ତୁ ଜାଗା ଯେ ବା ମାଣ୍ଡିଆ ପିଇବା ପାଇଁ ଯେଉଁମାନେ ଚାହିଁବେ ଏଇଠି ଆସିକି ପିଇ ପାରିବେ। ସୁମତି, ବ୍ୟୁଟିଫୁଲ୍। ଆଁ ହଉ, ଟିକେ ମାରିଦିଅ। ହଁ, ଚିୟର୍ସ ଟିକେ କରିଦେଲୁ, ମୁଁ ଢୁକେ ପିଇ ଦେଇଛି। Cheers bro.
ତ ମୁଁ ନେଇ ଆସିଛି ବଡ଼ ବଡ଼ ଟମାଟର ଆଉ ଆକୁ ଆଗେ ଚପ୍ କରିଦବା, କାହିଁକି ଟମାଟର ରାଇସ୍ରେ ଟମାଟର ହିଁ ପଡ଼ିବ। ଆହା, ଟମାଟର बड़े मजेदार, वो ଟମାଟର बड़े मजेदार। ମୁଁ ଭାବିଥିଲି ଆପଣମାନଙ୍କୁ ଏ ଜିନିଷଟା ଲୁଚେଇବି, କହିବି ନାହିଁ, ବଟ୍ ଏବେ ମୋତେ ଯେବେ କାନ୍ଦ ଲାଗିଲା ତ ମୁଁ ଭାବିଲି କି ମୁଁ ଆପଣମାନଙ୍କୁ କହିଦିଏ କି କାନ୍ଦିବାର ଦୋଷ ହେଲା ଏଇ ପିଆଜ। ସତରେ ମତେ ଏତେ ଇରିଟେଟ୍ ଲାଗେ ଜମାରୁ କାଟିବାକୁ ହିଁ, ମତଲବ 2 ମିନିଟ୍ କାଟିଦବା, ଆଖିରୁ ଏତେ ଜୋର ଜୋର ଆଁସୁ ବହିବ। ଆର କିଛି ସଲ୍ୟୁସନ ଅଛି? ଆପଣମାନେ ମତେ କହିପାରିବେ କି? କହିପାରିବେ ଯେବେ ନିଶ୍ଚୟ କମେଣ୍ଟ ବକ୍ସରେ ମତେ ଜଣେଇବେ, ତାର କିଛି ସଲ୍ୟୁସନ ଅଛି ଯେମିତି ଆଖିରୁ ଜମାରୁ ଏଇଟା ନ ଆସୁ।
ଓ ଭାଇ, ପହଞ୍ଚିଗଲୁ ଆମେ ଜିମ୍ ରେ। ଚଲୋ। ତ ବେସିକାଲି ଆଜି ମୋର ଅଛି ଲେଗ୍ ୱାର୍କଆଉଟ୍। ମୁଁ ବି ନିଜେ ଜାଣିନଥିଲି, ସ୍ମୃତି ଆସିକି ଏଠି କହୁଛି କି ଆମେ ଆଜି ଲେଗ୍ ୱାର୍କଆଉଟ୍ କରିବା। ସୋ ମୁଁ ଯାଉଛି ଏବେ ଲେଗ୍ ପାଇଁ, ମୋର ପ୍ରିପାରେସନ୍ ଯାହା ବି ଅଛି ୱାର୍ମ ଅପ୍ ହେଇଯାଏ ଟିକେ। ୱାର୍ମ ଅପ୍ ହେଇକିନା ପୁଣି ଆରମ୍ଭ କରିଦେବି ମୋର ଲେଗ୍ ୱାର୍କଆଉଟ୍।
ଫାଇନ୍। ଆଉ ଆ ଦେହରେ ମୁଁ ପକେଇଲି ଜିରା। ୱାଓ, ଆପଣମାନେ ଦେଖନ୍ତୁ, ଆର ମସାଲା ଅଲରେଡି ରେଡି ହେଇଗଲାନି। ଆଉ ଏବେ ମୁଁ ଯୋଉ ସୋକ୍ କରିକି ରଖିଛି ଚାୱଲ, ତାକୁ ମୁଁ ଆ ଦେହରେ ପକେଇବି ଆଉ ଗୋଟେରୁ ଦିଟା ସିଟି ମାରିବି। ଆଉ ପୁରା ରେସିପି ମୁଁ ଆପଣମାନଙ୍କୁ କହିଲିନି, ଲୁଚେଇ ଦେଇଛି। ତ ମୋ ଟମାଟୋ ରାଇସ୍ ରେଡି ହେଇସାରିଲାନି, କେତେ ଖୁବସୁରତ ଦେଖାଯାଉଛି, ଆପଣମାନେ ଦିଥର ତିନିଥର ଦେଖିଦିଅନ୍ତୁ। ଏବେ ମୁଁ ରାଘବକୁ ଟେଷ୍ଟ କରାଏ। ତ ଆ ସାଙ୍ଗରେ ଖାଇବାକୁ ଭଲ ଲାଗିବ ବୁନ୍ଦିର ରାୟତା, ତ ମୁଁ ସେଇଟା ହିଁ ବନଉଛି, କାହିଁକି ସେକେଣ୍ଡ ଆଉ କିଛି ଭଲ ଲାଗିବନି। ଟିକେ ନାକରୁ ମୁଁ ପକେଇଛି ଜିରା ପାଉଡର ଅଛି, ତା ଦେହରେ ଟିକେ ନାକରୁ ଆମେ ପକେଇବା ମିର୍ଚି ପାଉଡର, କାଲା ନମକ, ଟିକେ ନାକରୁ ନର୍ମାଲ ବାଲା ନମକ, ତାକୁ ମିକ୍ସ କରିଦେବା। ତ ଫେର ଯୋଉ ବୁନ୍ଦିଟା ଅଛି ସେଇଟା ଆମେ ପକେଇବା। ତା ଦେହରେ ଗୋଟେ ମସଲା ବି ଥିଲା, ଓହେ ତା ମସଲା ଦିଆଯାଇଛି ଅଲଗା। ଭାଇ, ବହୁତ ଟେଷ୍ଟି ଲାଗିବ, ଟ୍ରାଏ କରିବ, ସତରେ ଟେଷ୍ଟି ଲାଗିବ। ଏମିତିଆ ଚାଉଳ ସାଙ୍ଗରେ ତ ବହୁତ अच्छा ଲାଗିବ। तुम मेरे साथ रह रहे हो, इतने दिन हो गए। नहीं।
ହିନ୍ଦୀ, ହିନ୍ଦୀ।
ତମେ।
କ'ଣ କହିବି ରାଘବ, ତମେ ଏତେ ଦିନ ହେଇଗଲାଣି ରହୁଛ, କେମିତା କ'ଣ ଲାଗୁଛି ଖାଇବାକୁ?
बहुत टेस्टी ଲାଗୁଛି।
ହେଁ?
सच में बहुत टेस्टी ଲାଗୁଛି।
ତ ଏଇଟା ଟିକେ ଖାଇଦିଅ, ମୁଁ ଟିକେ କହିଛି ଲୋକମାନଙ୍କୁ। ଅଗର ଭଲ ନ ଲାଗିଥିବ ତ କ୍ୟାମେରାରେ କହିପାରିବ, କିଛି ସେ ମସ୍ତ।
ସୁପର।
ଭଲ ଲାଗିଲା ତ ପକ୍କା?
ଲାଗୁଛି, ବଢିଆ ଲାଗୁଛି।
ତ ମୁଁ ଟିଫିନ ପାଇଁ ବି ଏଇଟା ହିଁ ଦଉଛି। Okay, bye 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 bye. खूबसूरत लग रहा है तू कैमरे में। रूम କିଛି ଏମିତା ହେଇଛି, ଆକୁ ଫଟାଫଟ ପହଲେ ମୁଁ ସଫା କରିଦିଏ। ଇଏ କାମ ବି ସଇଲା। ସତରେ ଏବେ ଏତେ ଜ୍ୟାଦା ଗରମ ଏବେଠାରୁ ହେଲାନି, ବହୁତ ଗରମ ହେଲାନି। ଯେତେ ଜୋର ଶୀତ ଲାଗୁଥିଲା ସେତେ ଜୋର ଏବେ ଗରମ ଲାଗିଲାନି।
ଯେମିତିକି ମୁଁ କହିଥିଲି ଲେଗ୍ ୱାର୍କଆଉଟ୍, ବିଶ୍ୱାସ କରିବେନି, ବହୁତ ହି ବଢ଼ିଆ ଗୋଟେ ଲେଗ୍ ୱାର୍କଆଉଟ୍ ହେଲା। And ମୁଁ ଟିକେ ବାଇସେପ୍ ବି ମାରିଦେଲି, ଟିକେ ହାଲକା ଲିଟିଲ୍ ବିଟ୍ ପମ୍ପ ହେଇଯାଇଛି। ଆଣ୍ଡ ୱାର୍କଆଉଟ୍ କରିସାରିଲା ପରେ ବହୁତ ବଢ଼ିଆ ଲାଗୁଛି ମୋତେ। ଏବେ ଯିବା ଘରକୁ, ଭୋକ ହେଲାଣି। ବିଶ୍ୱାସ କରିବେନି, ଟାଇମ୍ କେତେ? ଗୋଟେ ବାଜି, ସରି, 28 ମିନିଟ୍ ହେଇଗଲାଣି। ସୋ ଆମେ ଯିବୁ। ସ୍ମୃତି ବସିକି ତାଙ୍କର ସେଠି ୱାର୍କଆଉଟ୍ ସାରିକିନା ବସିକି ପ୍ରୋଟିନ୍ ଫୋଟିନ୍ ସବୁ ପିଇକି ରେଡ଼ି ହେଇଗଲେଣି। ସୋ ଲେଟ୍ କରିବାନି, ଚାଲନ୍ତୁ ଯାଇ ଘରେ ଖାଇବା। କଷ୍ଟ ନୁହେଁ ଆଜ୍ଞା ୱାର୍କଆଉଟ୍ ଆସିକି କରିବା ପାଇଁ, ସେତିକି କଷ୍ଟ ହେଉଛି ଖରାରେ ଘରକୁ ଯିବା ପାଇଁ। ମାନେ ବିଶ୍ୱାସ କରନ୍ତୁ, ଯେଉଁ ଉଦୁଉଦିଆ ଖରା ସାଙ୍ଗକୁ ଯେଉଁ ଗରମ ହେଉଛି, ମାଇ ଗଡ୍! ଦେଖିପାରୁଛନ୍ତି କେତେ ଜୋରସେ ଖରା ହେଉଛି। Let's go ୱାଣ୍ଡରୁ, ଚଲୋ। ଭାଇ, ସାଇଡ୍ ଦିଅ ଟିକେ ଆମକୁ। ପୋଡ଼ି ଯାଉଛି ପୁରା। ସେ କଥା କହୁଥିଲି, ଯୋଉ ଝାଞ୍ଜି ପବନ ଦେଲାଣି ଏବେଠୁ ନାଇଁ। ଓହୋ ଭଗବାନ! ବାଇ। ହଁ, ମୁଁ ଚାଲି ଚାଲି ପଳଉଛି। ବାଇ ବାଇ, ରହିଲି। ହଁ, ଏଠି ଆମ ରୋଡ଼ କାମ ଆଜ୍ଞା ଚାଲିଛି ବୋଲିକି ସେଥିପାଇଁ ୱାଣ୍ଡ ଟିକେ ଆମ ଘରଠୁ ଡିଷ୍ଟାନ୍ସ ଛାଡ଼ିକି ସେ ଯାଉଛନ୍ତି। ବାସ୍, ସେଇଟା ହେଇଗଲା ପରେ ଆମ ଯେଉଁ ଘରକୁ ରାସ୍ତାଟା ବହୁତ ବଢ଼ିଆ ଭାବରେ ହେଇଯିବ।
भाई तो चला गया। गुग्गू, तुमको रोटी खानी है? खाना खाना है तुमको? खाना खाना है? चलो चलो चलो, खाना खाते हैं, आ जाओ। ସବୁ କାମ ସାରିକି ଏବେ ମୁଁ ଆସିକି ବସିଲି, ମତଲବ ଏବେ ହିଁ ରେଷ୍ଟ ନେଲି ଆସିକି।
ଉଫ୍ ଆଜ୍ଞା, ବିଶ୍ୱାସ କରେ, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଆଣ୍ଡ ଏତେ ଭୋକ ଲାଗୁଛି ମୋତେ, ରୂପାଲିକି ଫୋନ୍ କରି ଡାକିଲି କି ତୁ ଆସ, ମୋ ପାଇଁ ଟିକେ ଆଳୁ ଚକଟି ଦେବୁ, ମାନେ ଆଳୁ ଭର୍ତ୍ତା ଟିକେ କରିଦେବୁ। ରୂପା, କରିଦେଇଛୁ? ହଁ, ରେଡ଼ି ତ? ମିକ୍ସଚର ଟିକେ ପକେଇଥିଲୁ। ହେଉଛି ଆମର ଦ୍ୱିପହରର ଲଞ୍ଚ। କ'ଣ କରି ଦେଖନ୍ତୁ, ଭାତ, ଡାଲି, ଏଇଟା ହେଉଛି ସଜନା ଛୁଇଁ ଆଳୁ ଭଜା, କଲରା ଭଜା, ଆଉ ଇଏ ହେଉଛି ଶାଗ, ତା ସହିତ ଆଳୁ ଭର୍ତ୍ତା। ଆଜ୍ଞା, ମୁଁ ଖାଇଦିଏ, ଏତେ ଭୋକରେ ମୁଁ ଆଉ ରହିପାରିବିନି ନା। ସନ୍ଧ୍ୟା ହେଇଯାଇଛି ଆଣ୍ଡ ମୁଁ ଟିକେ ଖାଇକି ରେଷ୍ଟ ନେଇ ଉଠିଲି। ଆମ ରୂପାଲି ବର୍ତ୍ତମାନ ପୂଜା କରୁଛି। ଯେହେତୁ ମୋ ପାଖରେ ଗୋଟେ ସୁଟ୍ ଅଛି, ଗୋଟେ ଆର୍ଟ ସୁଟ୍ କରିବାର ଅଛି, ତାକୁ ମୁଁ ଡାକୁଛି, ସେ କିନ୍ତୁ ମନା କରୁଛି। ଯାହା ହଉ, ଛୁଆଟି ଆମର ଘର ଭିତରେ ବହୁତ ଠାକୁର ପ୍ରେମୀ। ସୋ ଦେଖନ୍ତୁ ସେ କେତେ ଯୋଗ ବସି, ତାକୁ ଡିଷ୍ଟର୍ବ କରିବା ଠିକ୍ ହେବନି, ବଟ୍ ଫିଲହାଲ ସେ ବର୍ତ୍ତମାନ ପ୍ରାର୍ଥନା କରୁଛି, ପ୍ରେୟାର କରୁଛି। ମୁଣ୍ଡିଆ ମାରିଦେବି ଠାକୁରଙ୍କୁ। ହଁ, ରେଡ଼ି। ସେ ତା ପ୍ରାର୍ଥନା କରୁ, ମୁଁ ଗୋଟେ ଆର୍ଟ ସୁଟ୍ କରିବା ପାଇଁ ମାନେ ମୋର ଏବେ ଆସିଛି ସ୍ୱିଗିର। ସୋ ମୋତେ ଅଧଘଣ୍ଟା ଟାଇମ୍ ଦେଇଛନ୍ତି ଯେ କରିଦେବା ପାଇଁ। ଇଏ ତାଙ୍କ କେହି ରେଡ଼ି ହେଉନାହାନ୍ତି, ମୁଁ ମୋର ଏମିତି ବୁଲୁଛି ଆଉ।
तू घर क्यों आ गया आज इतनी जल्दी?
ऐसे पागलों की तरह होली खेल रहे हैं। मतलब एक का तो लाल कलर लेके ना उसके दांत में ब्रश करा दिया। मैंने कहा उन्होंने सुबह करा होगा भाई ब्रश है। मैं तो ऊपर आ गया भाग के, कैमरे में देखा, जब तक वो गए नहीं ना तब तक नहीं गया मैं।
तू इतनी जल्दी क्यों आया? छुट्टी हो गई?
छुट्टी हो जाती, तेरे को पता नहीं, दिवाली पे भी उन्होंने जल्दी भेज देते हैं मेरे ऑफिस वाले तो।
ମତେ ଲାଗୁଛି ଆଜି ଯୋଉ ମୋର ପାର୍ସଲ ଆସିବାର ଥିଲା ସେ ଆସିବନି, କାହିଁକି ହୋଲି ଅଛି। ତାକୁ ବି କିଏ ମାରିବ? ସେ କାହିଁକି ଆସିବ? ସେ କହିଥିଲା 4ଟା ବେଳକୁ ଆସିବ।
होली और ऐसा कलर लगा रहे हैं ना, मतलब।
क्या बोल रहा है उसको?
सुबह से नायक आलू बिकाया है, नायक बिकाया, आधा कांदा, आधा आधा, सुबह से नायक।
बिका है कह रहा है।
कोई आया है, कोई आया है।
बिका है ना, ये देख।
कोई खरीदने आया है। बाहर नलका चलाया किसी ने।
ପାର୍ସଲ ପାଇଁ ମୁଁ ଅପେକ୍ଷା କରୁଥିଲି, ସେ ତ ଏବେ ପର୍ଯ୍ୟନ୍ତ ଆସିନି। ଆଉ ପତା नहीं କେବେ ଆସିବ, ଆସିବ କି ନାହିଁ ଆଜି, କାହିଁକି ଏଠି ହୋଲି ଖେଳ ହେଉଛି, ତ ପତା नहीं ଆସିବ କି ନାହିଁ। ବଟ୍ ଏବେ ମୁଁ ଯାଉଛି, ସନ୍ଧ୍ୟାଟା ଦେଇଦିଏ, ନିଜ ପାଇଁ ଚା କରେ, କାହିଁକି ମୁଁ ସକାଳୁ ସତ କହୁଛି ବସି ନେଇ। ଆଉ ଯେତିକି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି, ମତଲବ ତାପରେ ମୁଁ ବହୁତ କାମ କରିଛି, ସେଇଟା ମୁଁ ସୁଟ୍ ବି କଲି ନା, କାହିଁକି ମୁଁ ମତଲବ ଧ୍ୟାନ ହିଁ ରହୁନି କି ମୁଁ ସୁଟ୍ ବି କରିବି, ଏଟା ବି କରିବି, ସେଟା ବି କରିବି, ସେଟା ହେଇପାରୁନି। क्या चाहिए तेरे को? ये तो ତୁ ଜାଣିକି ସେ 4 ଇଞ୍ଚ ଛାତିଟା ଫୁଲେଇଲୁ, ସେଟା କ'ଣ ପାଇଁ ଫୁଲେଇଲୁ କହିପାରିବୁ ମତେ?
मैंने तो कुछ फुलाया ही नहीं है, ऐसा ही है सब कुछ।
ମୁଁ କ୍ୟାମେରା ଅନ୍ କଲା ପୂର୍ବରୁ ଇଏ अपने आप को ସେଟ୍ କଲା, ଠିକ ଅଛି, फिर ଜ୍ୟାକେଟ ୱ୍ୟାକେଟ ତଳେ ଥୋଇଲା କି ମୁଁ ଆର ଭଲସେ ଭିଡ଼ିଓ କରିପାରୁ। तेरे को क्या चाहिए?
तेरी पानी की बोतल।
ବାସ୍, ଇଏ ଗୋଟେ ପାଣି ବୋଟଲ ମତେ ପ୍ରଦୋଷ ଦେଇଥିଲେ, ସେ ପାଣି ବୋଟଲ ପଛରେ ପଡିଛି।
जो ଦେଇଥିଲେ क्या होता है? पानी की बोतल पानी पीने के लिए होती है।
ସେ ପାଣି ଇଏ ମତେ କହୁଛି, ମୁଁ ମତଲବ ମତେ ଦେଇଦିଏ ସେଇଟା। ମୁଁ କହିଲି ତୁ କିଣେ, କହୁଛି ମୁଁ ସେଇଟା ହିଁ ନେବି।
ପାନି की ବୋତଲ ପାଣି ପିଇବାକୁ ହୁଏ, ଆଉ ତାକୁ ରଖିଲେ କଣ ହବ? ମତେ ଏଇ ଜିନିଷଟା ଆପଣମାନେ କୁହନ୍ତୁ।
ତ ସନ୍ଧ୍ୟା ମୁଁ ଦେଇ ସାରିଲିନି, ଏବେ ମୁଁ ଯାଉଛି ଚା କରିବାକୁ, ଆଉ ଟିକେ ଚା ପିଇବି, ତାପରେ ସ୍ୟାଡୋ ପାଇଁ ରୁଟି କରିବି, ତାପରେ ଯୋଉଟା କରିବି ସେଇଟା ମୁଁ ଦେଖେଇବି ଆଉ କଣ।
ଗାଇସ୍, ବର୍ତ୍ତମାନ ଆସିକି ସ୍ମୃତି ପହଞ୍ଚନ୍ତି ଆମ ଘରେ। କ'ଣ କହୁଛନ୍ତି, ଟିକେ ଖାଇବା ପାଇଁ ଯିବା। ୱାଣ୍ଡରୁ କ'ଣ ଖାଇବା ଆଜି? ଛେନା ରାବିଡ଼ି। ସୋ ଚାଲନ୍ତୁ ଯିବା ଟିକେ ଲିଙ୍ଗରାଜ ମନ୍ଦିରକୁ ଏବେ। ଛେନା ରାବିଡ଼ି ଆମେ ଆଗେ ଖାଇବୁ। ଆଗେ ରହ ଟିକେ, ପେଟ ଟିକେ ଶାନ୍ତି ହବ, ତାପରେ ସବୁ କଥା। ହର ହର ଭୋଲେ ଡମ୍ ଡମ୍ ଭୋଲେ, ହେ ଭୋଲା ଶଙ୍କରାୟ ନମ ନମ ପ୍ରଭୁ, ଜୟ ଭୋଲେନାଥ। ଦେଖନ୍ତୁ ଆଜ୍ଞା, ମୁଁ ଆଜ୍ଞା ମିଠା ଖାଇବାକୁ ଏତେ ପସନ୍ଦ ନୁହଁ। ସ୍ମୃତିଙ୍କ ତାଙ୍କର ମିଠା ପସନ୍ଦ। ସିଏ ଏଇ ଛେନା ପୋଡ଼ ଧରିକି ତାଙ୍କର ଚଲେଇଲେଣି। ଏଇ ଦେଖୁନାହାନ୍ତି, ମିନିମମ୍ ସେ 200 ଖଣ୍ଡେ ଗ୍ରାମ ଆଣିଥିବେ। ଏକୁଟିଆ ବସି ତାଙ୍କୁ ଖାଆନ୍ତୁ। ମୋର ଆଉ ଲାଗୁନି ମୁଁ ଏଠି ମିଠା ଖାଇଲା ଭଳିଆ। ତମେ ଭାଇ ଖାଇଦିଅ, ମୋତେ ଜମାରୁ ନାହିଁ। ଛେନାପୋଡ଼କୁ ରାବିଡ଼ି ଦେଖନ୍ତୁ, କ'ଣ କହିବି ତାକୁ, ଚଲେଇ ବସି ଏମିତି। ଆଉ ଟେଷ୍ଟ ଭଲ ଅଛି, ସଂସାର ଖାଇବି। ତ ଆମର ବର୍ତ୍ତମାନ ବିନ୍ଦୁସାଗର କୂଳରେ ଦୁଇ ଜଣ ଟିକେ ଏଇଠି ବସିବୁ, କଥାବାର୍ତ୍ତା କରିବୁ, ତାପରେ ପୁଣି ମୁଁ ଘରକୁ ଯିବି, ସେ ତାଙ୍କର ଘରକୁ ଯିବେ। ଆଉ ଘଟଣା ହେଉଛି ଏଇଆ।
ମୁଁ ବନେଇଲି ଆଜି ଛୋଲେର ସବଜି, ମତଲବ ରାତିରେ ଆମର ଖାଇବା ଛୋଲେ ଆଉ ଜିରା ରାଇସ୍। ତ ମୁଁ ଭିଡ଼ିଓ ରେକର୍ଡ଼ କରିନି, କାହିଁକି ମତଲବ ମୁଁ ଭଲସେ ବନଉଥିଲି ଆଉ ମୋର ଧ୍ୟାନ ରହୁନି। ଏପଟରେ ଏପଟରେ ସେପଟରେ କାମ କଲା ବେଳକୁ ଗୋଟେ ଜିନିଷ ଉପରେ ଫୋକସ୍ ରହିଲେ ହିଁ ଭିଡ଼ିଓ ସୁଟ୍ କରିହେବ। ତ ମୁଁ କେବେ ଆଉ ମତଲବ ଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ପହଲେ ସବଜି ବନିଯାଉ। ପତା नहीं ମତେ ଆଜି ଲାଗୁନି କି ଭଲ ବନିଛି, ପତା नहीं କ'ଣ ପାଇଁ ମତେ ଏମିତିଆ ମେହସୁସ ହେଉଛି, ବଟ୍ ଲାଗୁଛି। ତ ଛୋଲେ ରେଡି ହେଇଗଲାନି ଆଉ ଏପଟରେ ମୋର ଅଛି ଜିରା ରାଇସ୍। ଜିରା ରାଇସ୍ ଚୁପ୍ ହେଇଯାଅ। ଜିରା ରାଇସ୍ କେମିତି କ'ଣ ୟା କେମିତି ବନା ହୁଏ, ତାର ଗୋଟେ ମୋର ମିନି ବ୍ଲଗ୍ ଆସିବ। ସବୁଠାରୁ ଇଜି ଆଉ ବହୁତ ଟେଷ୍ଟି ଲାଗେ ସେ ରାଇସ୍। ଆପଣମାନେ ସେଇଟା ମିନି ବ୍ଲଗ୍ଟା ଦେଖିବେ ଆଉ ନିଜ ଘରେ ଟ୍ରାଏ କରିବେ, ଠିକ୍ ଅଛି?
ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଉଠି? ଲିଙ୍ଗରାଜ ହାଟରେ। ଆକ୍ଚୁଆଲି ମୁଁ ଏଇ ପାଖାପାଖି ସବୁବେଳେ ଆସେ, ମାନେ ରୁହେ, ଯେହେତୁ ଘର ଆମର ଏଇଠି ତ ରୁହେ, ତ ମୁଁ ବେଳେବେଳେ ଆସେ ମାର୍କେଟିଂ କରିବା ପାଇଁ, ପରିବାପତ୍ର ନେବା ପାଇଁ। ତ ଚାଲନ୍ତୁ ଏବେ ଯିବା ଲିଙ୍ଗରାଜ ହାଟ ଭିତରକୁ, ଯାଇକିନା ଟିକେ ପରିବାପତ୍ର ଘର ପାଇଁ କିଛି କିଣିବା। ତା ସହିତ ଆପଣମାନଙ୍କୁ ମୁଁ ଦେଖେଇଦେବି ଏଠି କେମିତି ମିଳେ। କ'ଣ କହୁଛନ୍ତି ମାଉସୀ? ଓ ମା, କେମିତି ଅଛି ଫଳ ରେଟ୍? ଓହୋ, ମାଉସୀ ତାଙ୍କ ଦୁଃଖ କଥା କହୁଛନ୍ତି ଯେ ଫଳ ରେଟ୍ଟା ବଢ଼ି ଯାଉଛି, ଆଉ ଏଥିପାଇଁ ଆଉ ମୁଁ କ'ଣ କରିବି ମାଉସୀ? ଚାଲ ଭିତରକୁ ବର୍ତ୍ତମାନ ଯିବା। ଫିଲହାଲ ଦେଖାଉଛି ଲିଙ୍ଗରାଜ ହାଟ। ଭିତରକୁ ପଶିକି ଯିବା ପାଇଁ ଏମିତି ଗୋଟେ ଗେଟ୍ ଭଳିଆ ହେଇଛି, ଯୋଉଥିରେ କି ଜଣେ ମାନେ ଆସିହବ ପୁଣି ଯାଇହବ ଗୋଟିଏ ସେମ୍ ବାଟରେ, ଅଲଗା ବାଟ କିଛି ନାହିଁ ହାଟ ଭିତରକୁ ଆସିବା ପାଇଁ। ତ ଭୋଳା ଏଇଠିକି ଆସିଲେ କ'ଣ ହୁଏ କି ଯଦି କିଏ ଆସୁଛନ୍ତି, ସିଏ ରିଟର୍ନ ପଶିପାରେନି, ସିଏ ରହିବ, ସମସ୍ତେ ଗଲା ପରେ ସିଏ ଆସିବ ଯେମିତି। ତ ଏଇ ମାର୍କେଟଟା ଦେଖିପାରୁଥିବେ କେତେ ବଡ଼ ହାଟ, ସବୁ କିଛି ଏଇଠି ମିଳେ। ସବୁ କିଛି ମିନ୍ସ କି ପରିବା ପତ୍ର ନେଇକିନା ଶୁଖୁଆ ହେଇଗଲା ଆପଣଙ୍କର, ମାଛ ଫାଛ, ଯେହେତୁ ରାତି ମାଛ ଫାଛ ମିଳେନି, ବଟ୍ ଆପଣଙ୍କର ତଡ଼କା ଫଡ଼କା ହେଇଗଲା, ପାମ୍ପଡ଼ ଫାମ୍ପଡ଼ ହେଲା କି ପାନ ଫାନ ହେଇଗଲା, ଗୋବର ସବୁ କିଛି ଯେମିତି ହାଟରେ ଯାହା ସବୁ ମିଳେ ସେମିତି ଏଇଠି ସବୁ ମିଳେ। ତ ମୁଁ ଏଇଠି ଯେଉଁଟା ମୋର ପସନ୍ଦ ସବୁ ପରିବା, ମୁଁ ସେଇ ପରିବାକୁ ବେଶୀ ପ୍ରିଫର୍ କରେ, ନେଇକି ଯାଏ ଏଠୁ। ତ ୟା ଭିତରକୁ ଯିବା, ମୁଁ ସବୁ ଦେଖାଉଛି ସବୁ କ'ଣ କ'ଣ ଏଠି ମିଳୁଛି କ'ଣ ନାହିଁ। ଏଇ ଫାଷ୍ଟ ଏଠି ଦେଖିପାରୁଥିବେ ଆପଣ ବାଇଗଣ କେତେ, ଏଇଟା ଟିକେ ପୋକା ବାଇଗଣ ଅଛି, ବଟ୍ ଭଲ ଶସ୍ତାରେ ଦେଇଦିଅନ୍ତି ଲୋକମାନେ। ଆଣ୍ଡ ଲାଷ୍ଟ ଟାଇମ୍ରେ ଆସିଲେ ଆଉ ତ ଶସ୍ତାରେ ମିଳେ। ଏଇ ଦେଖୁଛନ୍ତି, ଲଙ୍କା 250କୁ 10 ଟଙ୍କା ମିଳୁଛି। ଆପଣଙ୍କ ଘର ପାଖରେ କେତେ କେତେ ରେଟ୍ ସବୁ ଦେଖିବେ। ଆଉ ଆଳୁ 15 ଟଙ୍କା। ମଉସା, ଏ ପଣସ କେତେ ଲେଖା? 30 ଟଙ୍କା କିଲୋ। ହଉ, ତାହେଲେ କିଲେ ଦେଇଦିଅ। ଆଉ ଦେଇଦିଅ, କିଲେ ନେଇଯିବ ପଣସ। ବୋଉ ହେରିକା ପସନ୍ଦ କରନ୍ତି ଆକ୍ଚୁଆଲି ପଣସ ଫଣସ ଖାଇବା ପାଇଁ। ଫୋନ୍ ପେ ନେବେ ତ? ହଉ, ଦେଇଦିଅନ୍ତୁ, କିଲେ ଦେଉନାହାନ୍ତି ଭଲଟା ଦେଖିକିନା। ଓକେ, ବାସ୍। ଚଲୋ ଭାଇ, ଇଏ ହେଇଗଲା ଆମର କିଲେ ପଣସ ଆଣ୍ଡ ୟାର ପ୍ରାଇସ୍ ପଡ଼ିଲା ଆମକୁ 30 ଟଙ୍କା। ସ୍ମୃତି କୁଆଡ଼େ ଗଲେ? ହେ ଭଗବାନ, ସ୍ମୃତି! ଓ ହେ, ଦେଖୁନ ସେଠି ଠିଆ ହେଇଛନ୍ତି। ମଉସା, ଏ କାକୁଡ଼ି କେତେ ଲେଖା? 20 ଟଙ୍କା। କାକୁଡ଼ି ଟିକିଏ ବୁଢ଼ା ଅଛି, ଯଦି ଭଲ ସେ ବାଛିକି ଯଦି ନେଇଯିବା ତାହେଲେ ଆମକୁ ଠିକ୍ ମିଳିଯିବ। ଚାଲ ନେଇଯିବା, ନହେଲେ କିଲେ ଖଣ୍ଡେ ନେଇଯିବା କାକୁଡ଼ି। ଭାଇ, ଆମର କାକୁଡ଼ି କିଲେ ହେଇଗଲା ଆଣ୍ଡ ତା ସହିତ ଗୋଟେ ପଣସ ହେଲା। ଆଉ ଦେଖିବା କ'ଣ ଭଲ ଭଲ ଜିନିଷ ମିଳୁଛି, ସବୁ ନେଇକି ଯିବା। କେତେ ସୁନ୍ଦର ଛୁଇଁ। ଛୁଇଁଟା ଆକ୍ଚୁଆଲି ମୋ ଭାଉଜଙ୍କୁ ବେଶୀ ପସନ୍ଦ। ଇଏ ଛୁଇଁ ଗୁଡ଼ା ଭାରି ପତଳା ପତଳା ହେଇଛି ମୋ ଭାଇନା, ଭଲ ଲାଗିବ? ତମେ କହୁଛ ମୁଁ ନେଇଯିବି ଯେ, ବଟ୍ ଘରେ ଯଦି ସୋଦା ଦେଲେ ମୋତେ।
ଖାଇବେ, ମତେ କହିବେ। ମୁଁ ଗୋଟେ ଦିନ ଅଛି ଭାଇ ବଜାରକୁ।
ହେଁ, ଏଇଟା କେତେ ଟଙ୍କା ନେବେ? 30 ଟଙ୍କା। ଓକେ, ଫୋନ୍ ପେ ଅଛି? ଚାଲ ଦେଇଦିଅ। ତମ ସ୍କାନର ଦେଖା, ମୁଁ ଦେଇଦେଉଛି। ଏ ଦେଖ ଭାଇ, ଇଏ ଧନିଆ ପତ୍ର କେତେ ସୁନ୍ଦର ହେଇଛି। ଭାଇ, ଏ ଧନିଆ ପତ୍ର କେତେ ଲେଖା? 3 ବିଡ଼ା 20। 10 ଟଙ୍କା କେତେ ଦେବ? ନାଇଁ, 10 ଟଙ୍କାରେ କେତେଟା ଦେବ? ଯୋଡ଼େ ଦେଇଦେଉନ, 10 ଟଙ୍କା ଦେଇଦିଅ। ଫୋନ୍ ପେ ଅଛି ତ? ହଁ, ଅଛି ତ ଭାଇନାଙ୍କର। ଆଉ ଚାଲ, ଧନିଆ ପତ୍ର 2 ବିଡ଼ା ଭଲ ଭଲ ନେଇଯିବା। ଟିକେ ଭଲ ଭଲ ଦେଖି ଦେଇଛ ତ, ପାଚିଲା ନୁହଁ। ଠିକ୍ ଅଛି, ହଉ। ଆଣ୍ଡ ସବୁଠୁ ମୋର ଫେଭରେଟ୍ ଶାଗ ପାଳଙ୍ଗ ଶାଗ କେତେ ଲେଖା? 8 ବିଡ଼ା 20। ଓ ମାଇ ଗଡ୍, ତାହେଲେ 8 ବିଡ଼ା ପାଳଙ୍ଗ ଶାଗ ଭାଇନା ଦେଇଦିଅନ୍ତୁ। ମତଲବ ମୁଁ କହିଲିନି କି ଯାହା ଯାହା ମୋର ଫେଭରେଟ୍ ଜିନିଷ ନେଇକି ଯିବି ଆଜି। ସକାଳୁ ପାଳଙ୍ଗ ଶାଗ କରି ଖାଇବା। ଆଉ ସ୍ମୃତି ବି ପାଳଙ୍ଗ ଶାଗ ତାଙ୍କର ବି ବହୁତ ପସନ୍ଦ। ନବ? ଆଁ ଅଛି। ଆକ୍ଚୁଆଲି ଏଥିରେ ଫାଇବର ବହୁତ ଭଲ ମିଳେ ଆଣ୍ଡ ମାନେ ଦୁଇ ଜଣ ପ୍ରିଫର କରୁ ଖାଇବା ପାଇଁ। 8 ବିଡ଼ାକୁ ଯେହେତୁ 20 ଟଙ୍କା, କିଏ ନ ନେବ ଆଜ୍ଞା? ଓକେ, ତମ ଫୋନ୍ ପେ ଅଛି ତ ଭାଇନା? ସେ ମୋ ସାଙ୍ଗେ କରିଦେବି ତ? ହଉ, ତାହେଲେ ଏଇଟା ଦେଇଦେଲ ତ? ଚାଲ, ଠିକ୍ ଅଛି, ମୁଁ କରିଦେଇକି ଆସୁଛି, ରୁହ। ଯେଉଁ ଟମାଟୋ ଦେଖୁଛନ୍ତି ଆପଣମାନେ, ଇଏ ଟମାଟୋ ହେଉଛି 1.5 କିଲୋକୁ ଭାଇନା କହୁଛନ୍ତି କି 10 ଟଙ୍କା। ଭଲ ଅଛି ତ? ଟିକେ ଷ୍ଟ୍ରଙ୍ଗ ଅଛି ତ? ଟାଣ ଅଛି? ତାହେଲେ ଏଇଠୁ 1.5 କିଲୋ ଟମାଟୋ ନେଇଯିବା। ଟିକେ ୱାନ୍ରୁ ରହିଥିବ, ମୁଁ ଏଇଟା ତଳେ ଧରନି ସବୁ, ଏଇଟା ଟିକେ ରଖିଦେବା। 1.5 କିଲୋ ଟମାଟୋ ବର୍ତ୍ତମାନ ମୋତେ ବାଛିବାର ଅଛି।
1.5 କିଲୋ 10।
ଭଲ ଅଛି।
6 ଆଠଣା ପଡୁଛି।
6 ଆଠଣା, ଏ ବଢ଼ିଆ ନା, ଭଲ ଟମାଟୋ ଆକ୍ଚୁଆଲି ଅଛି। ଗୋଟେ ଜାଗାରେ ଦେଉଥିଲେ କିଲୋ 10 ଟଙ୍କା ଯେ, ବଟ୍ ତାଠୁ ବେଟର ଏଇଟା ଅଛି। ତ ଏଇଠିକି ମୁଁ ପଳେଇ ଆସିଲି ଟମାଟୋ ନେବା ପାଇଁ।
1.5 କିଲୋ 10। ଦେଶୀ ଟମାଟୋ 6 ଆଠଣା କିଲୋ, 1.5 କିଲୋ 10।
ଦେଖୁଛ ତ କେତେ ଜଣ ଭାଇନା ଡାକୁଛନ୍ତି।
କିଲୋ 10।
ବାପରେ!
ଖାଇ ଚାଲ, ମାରି ଚାଲ।
Thank you ଭାଇନା। ଚଲ ଭାଇ, ଆଜି ଗୋଟେ ଆମକୁ ଆକ୍ଚୁଆଲି ଗୋଟେ କିଣିବାକୁ ପଡ଼ିବ ବ୍ୟାଗଟେ, ନହେଲେ ଆମେ ଧରି ପାରିବୁନି ସବୁ ଯାକ।
30 ଗ୍ରାମ କମ।
ଜୟ ଜଗନ୍ନାଥ ପ୍ରଭୁ। ନାଇଁ, କନ୍ଦମୂଳ କେତେ ଲେଖା? 250 20, ଅଧ କିଲୋ। ଏଇ ସବୁ ଯାକ କେତେ ହବ? ତା ମତେ ଅଧ କିଲୋ ତାହେଲେ ଦେଇଦିଅନ୍ତୁ। ଆଉ ଅଧ କିଲୋ 30 ଟଙ୍କା। କନ୍ଦମୂଳ ଟିକେ ସକାଳୁ ଖାଇକି ଜିମ୍ ଯିବା ପାଇଁ ଭଲ ହବ, ଦେଇଦିଅନ୍ତୁ। ସାରୁ ନା, ସାରୁ ଖାଇବିନି। ମାଟି ଆଳୁ କେତେ ଲେଖା କ'ଣ? ଅଧ କିଲୋ 30। ନା ଥାଉ, ମୋତେ ଏଇଟା ଖାଲି ଅଧ କିଲୋ ଦେଇଦିଅନ୍ତୁ। ଆଉ କନ୍ଦମୂଳ ହେଇଗଲା ଆମର 30 ଟଙ୍କାର, ମାନେ ଅଧ କିଲେ। ଏଇଟାକୁ ଗୋଟେ ଦିନ କି 2 ଦିନ, 2 ଦିନ ଗଲା ଭଳିଆ କାଇଁ ଲାଗୁନି। ଗୋଟେ ଦିନ ମୋ ବୋଉ ବି ଖାଇକି ସରେଇଦେବ ବୋଧେ। ମୋ ବୋଉ ମୁଁ ଦୁଇ ଜଣ ଖାଇଦେବୁ। ଆଉ ତ ପରିବା ପତ୍ର ଏତେ ଆମ ହାତରେ ହେଇଗଲାଣି ଯେ ଆଉ ଧରିକି ଦୁଇ ଜଣ ମୁଁ ଯାଇପାରୁନୁ। ସୋ ଆମେ ଡିସାଇଡ୍ କଲୁ କି ଏଇଠି ଗୋଟେ ପରିବା ବ୍ୟାଗ୍ କିଣିବା। ମାନେ ବ୍ୟାଗ୍ କେତେ ଟଙ୍କା? ଗୋଟେ 10 ଟଙ୍କା ବ୍ୟାଗ୍ ଟିକେ ଭଲଟେ ଦିଅ। ଆଉ ବ୍ୟାଗ୍ ଭିତରେ ବର୍ତ୍ତମାନ ପରିବାଟା ପୁରେଇ ଦେଇକି ଗୋଟିଏ ହାତରେ ବର୍ତ୍ତମାନ ଧରିକି ଯିବୁ। ଆଉ ଘରୁ ଆକ୍ଚୁଆଲି ମୁଁ ପରିବା ବ୍ୟାଗ୍ଟା ନେଇକି ଆସିଲି। ମୁଁ ହଠାତ୍ ମୋ ମାଇଣ୍ଡରେ ପଶିଲା କି ଆଜି ଲିଙ୍ଗରାଜ ହାଟ, ଏଇଠି ଦେଇଦିଅ ଲିଙ୍ଗରାଜ ହାଟ, ସୋ କିଣି ଦେଇଯିବା। ହେଇଗଲା ଟି, ରହିଯିବ ନା? ହଁ, ଦେଖ, ସବୁ ପରିବା ପତ୍ର ୟା ଭିତରେ ରହିଗଲା। ଚલો ଭାଇନା, ପେମେଣ୍ଟ କରିଦେଇକି ଆଉ ଟିକେ ଭିତରକୁ ଯିବା, ପାପଡ଼ ଫାପଡ଼ ଟିକେ ନେଇକି ଯିବା। ଆଉ ଗାଇସ୍, ଲେମ୍ବୁ କେତେ ଭାଇନା? ଲେମ୍ବୁ କେତେ ଲେଖା?
3ଟା 20, 5ଟା 20, 8ଟା 20।
3ଟା 20, 5ଟା 20, 8ଟା 20। ଇଏ 8ଟା ବାଲାର କ'ଣ ପାଣି ନାହିଁ ବୋଧେ ଟୋଟାଲ। ଏଇଟା ଚାରିଟା ଦବନି, 3ଟା 20 ଦଉଛ। ଦିଅ, ଭଲ ଭଲ ବାଛି ଟିକେ ଦେଇଦିଅ, ୟା ଭିତରେ ପୁରେଇ ଦିଅ ଟିକେ। ଏ ଭାଇ, ଭାଇ ଅନେଇଲ, ଏଇଟା 4ଟା 20, ଭଲ ଭଲ। Thank you. PhonePe? ହଁ, ଏଇଟା ରହିଯିବ ତ। ହଁ, ଫୋନ୍ପେ ଦେଖା, ଦେଇଦେଉଛି। ବର୍ତ୍ତମାନ ସେପଟ ସାଇଡ଼୍ରେ ବୁଲିକି ପଳେଇଲୁ। ଏବେ ଏପଟ ସାଇଡ଼୍ରେ, ଯେଉଁ ଏପଟ ସାଇଡ଼୍ରେ ମିଳିବ କ'ଣ କହିଲ, ପାମ୍ପଡ଼ ଫାମ୍ପଡ଼ ମିଳେ। ଆଉ ସେପଟେ ମାଛ ଶୁଖୁଆ ସବୁ, ଓ ସେପଟେ ମାର୍କେଟର ସେପଟକୁ ମିଳିବ ମାଛ ଶୁଖୁଆ ସବୁ, ସେପଟକୁ ମିଳେ। ଆଉ ଦେଖିବା ଲାଉ, ଲାଉ ବି ମୋର ପସନ୍ଦ। ଲାଉ ନେବା? ଲକି ନବ ଭାଇ? ଭାଇନା, ଲାଉ କେତେ ଲେଖା ଗୋଟା? ଆଁ, ଗୋଟେ ଦେଇଦେଲ। ମୁଁ ଜାଣିନି ମୋ ବୋଉ ଦେଖିଲେ କ'ଣ କହିବ। ବଡ଼ ଲାଉଟା ପୁରା ହେଇଛି ଆଉ। ହଁ,
ଭଲ ଏଇଟା ହବ ଭଲ।
ଏତେ ଏତେ ବଡ଼ କହୁଛନ୍ତି। ହଉ, ନେଇ ଚାଲ, ଭଲ ଅଛି ତ, ନେଇ ଚାଲ, ପୁରେଇ ଦିଅ।
ପଇସା ନବ?
ନା, ଟଙ୍କା ନେବେ। ଏ ସବୁଠୁ ବ୍ୟୁଟିଫୁଲ ଜିନିଷ କ'ଣ? ପୋଇ। ତ ପୋଇ ଟିକେ ଏଇଠୁ ମୁଁ ନେଇକି ଯାଇଥିଲି ପାଳଙ୍ଗ। ଓ ହେଇଲେ ଗଳି ପଇଲାଣି, ଲୋକି ଗଳି ପଇଲାଣି। ଭାଇ, ପୋଇ କାହାର? ଭାଇ, ତମର ପୋଇ? ଆଉ ଟିକେ କମେଇବନି? 50 ଟଙ୍କା 30 ଦବ। ଟିକେ ଭଲ ପୋଇ ଦେଖି ଟିକେ ଦଉନ, ଟିକେ ମୋଟାଳିଆ ଦେଖିକି ଦବ ହେଲା ଭାଇ, ଟିକେ ମୋଟା ମୋଟା ଦେଖିକି ଦବ, ଆଉ ଖାଇବା ପାଇଁ ଭଲ ଲାଗିବ ଯେମିତି। ଆଉ ହଁ, ବାଛି ଦିଅ, କିଲେ କିଲେ ଦେଇଦିଅ, ଟିକେ ଭଲ ଦେଖିକି ଦିଅ, ଖରାପ ଦବନି ଯେମିତି। ହଁ, ସୁନ୍ଦର ସୁନ୍ଦର ପୋଇ ଟିକେ ଦେଖି ନେଇଯିବ। ଆଉ ରେଡ଼ି। ମୋ ବୋଉ ପୁରା ଆଜି ଖୁସି ପୁରା, ସବୁ ନେଇକି ଆମ ଲିଟୁନ ଆଇଛି ଆଜି। ଫୋନ୍ ପେ ନେଉଛ ତ ଭାଇ? ରେଡ଼ି ଟଙ୍କାଟା ଆଉ। ହଁ, ରେଡ଼ି, ଦେଇଦିଅ।
ଆଉ ବ୍ୟାଗ୍ ଭିତରେ ପଶିବ ନା? ଦେଖିଲ, ଲାଉଜ ମୋତି କାଢ଼ିକି ଧରିଲାଣି ତାର। Ready, thank you, thank you, thank you ଭାଇ। ଲାଉଟା ପୁରେଇ ଦଉନ, ଏପଟେ ପୁରେଇ ଦଉନ। କହୁଛି ପଶୁନି ପରା, ଏ ବଡ଼ଟା ହେଇଗଲା ନା। ଟିକେ ନେଇଯିବା ଏବେ କ'ଣ ପାମ୍ପଡ଼ ଟିକେ। ଭାଇନା, ଶ୍ରୀରାମ ପାମ୍ପଡ଼ ଅଛି? ଦେଇଦେଲେ ଗୋଟେ ଶ୍ରୀରାମ ପାମ୍ପଡ଼ ଗୋଟେ ଯିବ, ତାକୁ ଟିକେ ଖାଇବା। ସୋୟାବିନ୍ କାଲି ରାତିରେ ମୁଁ ନେଇଯାଇଥିଲି ଆକ୍ଚୁଆଲି। ଇଏ ଯେଉଁ ଅଛି ସୋୟାବିନ୍ ଛୋଟ ଛୋଟ, ଆଜି ଘରେ ଦେଖେଇବି। ଚାଲନ୍ତୁ, ବଡ଼ ବଡ଼ ସୋୟାବିନ୍ କେମିତି ରୋଷେଇ ହେଇଥିବ। ଫିଲହାଲ ଏଇଠୁ ଆଉ ଗୋଟେ ଖାଲି ପାମ୍ପଡ଼ ନେଇ ପଳେଇବା। ଇଏ ହେଇଗଲା ଆମର ଶ୍ରୀରାମ ପାମ୍ପଡ଼, ଯେଉଁଟାକି ମୋର ଅଲୱେଜ୍ ପସନ୍ଦ, ଆଉ ମୋ ଭାଉଜ, ମାମାଲି, ବୋଉ ସମସ୍ତଙ୍କର ପସନ୍ଦ, ବାପାଙ୍କର ବି ପସନ୍ଦ। ତ ଡନ୍। ଆଉ ଯଦି ବାଟ କିଛି ମିଳିଲା ମିଳିଲା, ନହେଲେ ନାହିଁ ଘରକୁ। ହଁ, ଆଉ ଟିକେ ଯଦି ବାଟରେ ହବ ପିଜୁଳି ଟିକେ ନେଇକି ଯିବା, ଆମ ପୁଟୁନ ଖାଇବ। ଇଏ ଦେଖନ୍ତୁ, ବାଟରେ ପଡ଼ି ଗୋଟେ କରଞ୍ଜ ଦାନ୍ତ କାଠି, ଯେ ମାନେ ଗାଁରେ ଥିଲାବେଳେ ବହୁତ ଘଷିଛି, ବଟ୍ ଫିଲହାଲ ଭୁବନେଶ୍ୱରରେ ବି ଯେଉଁମାନେ ଘଷିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇଟା ଆସିକି ମିଳିବ, ନେଇଯିବେ। ତାହେଲେ ଇଏ ହେଉଛି କଞ୍ଚା ପିଜୁଳି। ଫାଇନାଲ୍ ଲାଷ୍ଟକୁ ଯେଉଁ ବାଟେ ଆସିଥିଲୁ ସେଇ ବାଟେ ମାନେ ଏକ୍ଜିଟ୍ କରିବୁ ଏବେ। ତ ତା ପୂର୍ବରୁ ପିଜୁଳି ଟିକେ ହେଇଗଲା। ଆଉ ତ ଫୋନ୍ ପେ ଅଛି ତ? ଚલો, thank you. ପରିବା ପତ୍ର କିଣିବା ହେଇଗଲା, ଡନ୍। ଭାଇ, ଏଇଠି ଟାଙ୍ଗିବ ନା ଧରିକି ପଳେଇବା? ଟାଙ୍ଗିବ ନା ଧରିକି ପଳେଇବା? ଟାଙ୍ଗିଦେବା। ଲୋ ବୋଉଲୋ, କି କଷ୍ଟ ଦେଖିପାରୁଛନ୍ତି? ନା ନା, ହେଇଗଲା। ସେ ଇଏ ଏଠି ଝୁଲି ରହୁ, ସେଇଥିରେ ଖାଲି ଧରିଦେବି, ଦିଅ। ଆଉ ସେଟା ସେଠି ଟାଙ୍ଗି ଦିଅ। ଖାଲି ଏଇ ଲାଉଟାକୁ, ଲାଉଟା କ'ଣ ତମେ ଧରି ବସିବ? ଗାଡ଼ି ମୋ ପାଖରେ ଅଛି, ରୁହ। ହଉ, ରହିଲି। ବାଏ ବାଏ, ଗୁଡ୍ ନାଇଟ୍। ବୋ ଲା ଲା ଲା, ମାଲ ଆଣିଛି। ହେଁ, ପୋଇ, ଆଳୁ, ଲାଉ ଆଣିଛି ବା, ଲାଉ ଆଣିଛି, ସଜନା ଛୁଇଁ ଆଣିଛି। ହ୍ୟାଲୋ, ମୋ ନାଇଁ, ଏଇଟା ଖୋଲି ଦେଖିଲୁ କ'ଣ କ'ଣ ସବୁ ରୋଷେଇ ନେଇ ଚାଲ ଚାଲ। ଇଏ ଧର, ଇଏ ବୋଉଲୋ, ମୋ ହାତ କ'ଣ ହେଇଗଲାଣି। ଏଇଟା ପିଜୁଳି ପୁଟୁନ ପାଇଁ। ହେଁ, ଦେଖିଦେବୁ ସକାଳୁ ନହେଲେ, ଆଉ ନହେଲେ ଭିଡ଼ିଓ ଦେଖିଦେବୁ ସକାଳୁ ପକେଇଲା ପରେ। ଆଉ ଇଏ ନେଲା ଲାଉ, ମୁଁ ଭାବୁଥିଲି ଡାଉଟ୍ କରୁଛି, ତୁ ଗାଳି ଦେବୁ ବୋଧେ ମୋତେ। ଭଲ ଅଛି ତ? ହଉ, ରଖିଦେ। ହେ ପ୍ରଭୁ, ଥକିଗଲେଣି।
ये सब क्या लेकर आया है तू?
ये सब।
अरे भाई, लॉकडाउन थोड़ी ना हो रहा है, दिवाली होली है भाई, दुकान एक ही दिन के लिए बंद हो रहे हैं। ये सब कौन?
हैप्पी होली। होली नहीं है, दिवाली है, दिवाली।
मैंने तेरे लिए जीरा राइस बना दिया है।
ये देख।
कलर भी लाया है। କାଲି ଆମେ ହୋଲି ଖେଳିବୁ और ହୋଲିର ବ୍ଲଗ, ହଁ, ହୋଲିର ବ୍ଲଗ ବହୁତ ଶୀଘ୍ର।
हैप्पी होली। ରାଘବ ରାଉତ ବ୍ଲଗ୍ସ ରେ ପଡ଼ିବ।
ହୋଲିର ବ୍ଲଗ ବହୁତ ଶୀଘ୍ର ହୋଲି ପୂର୍ବରୁ ପଳେଇ ଆସିବ।
ରାଘବ ରାଉତ ବ୍ଲଗ୍ସ ରେ ଦେଖିବାକୁ ଯିବେ। କାଲି ସୁଟ୍ ତ ହେଇନି।
ସେ ସୁଟ୍ ନ କରୁ, ଆମେ କରିଦବା ଓ ନିଜ ଚ୍ୟାନେଲରେ ପକେଇଦବା। ଆଙ୍କ କଲର ୟୁଜ କେମିତି କରିବା ଆମ ଚ୍ୟାନେଲରେ।
मेरा ना वो मन था, वो जो टैंक्स नहीं होता ऐसे करने वाला, लाल कलर का जो आता है 700 रुपए का।
ऐसे उड़ा के मैं ऐसे निकलती ତା ଭିତରୁ ଆକୁ ସେଇ ବରଦାସ୍ତ होने ଗୋଟେ रील ମୁଁ କରିପାରିଥାନ୍ତି ଏମିତି ନେ। कल तो मेरा रील बना देगा। होली अरे होली के गुलाब रंग दे।
ये टी शर्ट किसकी पहनी है?
ये टी शर्ट मेरी है, कैमरा में बंद कर रही हूँ।
ଗାଇଜ୍, ତମର ମନେ ଅଛି ଯେତେବେଳେ ମୁଁ ସୋୟାବିନ୍ କିଣୁଥିଲି, ତ ସେତେବେଳେ କହିଥିଲି ମୁଁ ଘରକୁ ସୋୟାବିନ୍ ନେଇଛି ବଡ଼ ବଡ଼, ମାନେ ବିଶ୍ୱାସ କରି ଲିଙ୍ଗରାଜ ମନ୍ଦିର ପାଖରେ କାଲି ମିଳୁଥିଲା, ମୁଁ ନେଇକି ଆସିଥିଲି। ଲିଟରାଲି ଏତିକି ବଡ଼ ବଡ଼। ଏତେ ଟେଷ୍ଟି ଅଛି, ମାନେ ମୋତେ ଲାଗୁଛି ମୁଁ ଯେମିତି ମାନେ ଗୋଟେ ଚିକେନଟେ ଖାଉଛି। ଏତିକି ବଡ଼ ବଡ଼ ସୋୟାବିନ୍ ଆପଣମାନେ ଆଗରୁ କ'ଣ କହିବେ, ସରି, ଏତେ ଏତେ ବଡ଼ ସୋୟାବିନ୍ ଆଗରୁ ମତଲବ ଆପଣ ମାନେ କିଏ କିଏ ଖାଇଛନ୍ତି ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଗାଇଜ୍, ଏବେ ଖାଇବା ପିଇବା ସରିଲା ଆଣ୍ଡ ମୁଁ ଚାଲିଲି ଏବେ ଶୋଇବା ପାଇଁ। ପୁଣି ବ୍ଲଗ୍ ଯଦି ହବ ଏଡ଼ିଟିଂ କରିବି, ନହେଲେ ନାହିଁ କାଲି, କାହିଁକିନା ପିକୁ ମୋତେ ଏବେ ଫୋନ୍ କରିବାକୁ ପଡ଼ିବ, ତାଙ୍କ ବ୍ଲଗ୍ ମୋତେ ଆଣିବାକୁ ପଡ଼ିବ। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ଥିଲା ଲିଙ୍ଗରାଜ ହାଟରେ ପରିବା କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆଣ୍ଡ ଆପଣଙ୍କ ଏରିଆରେ ପରିବା ରେଟ୍ କେତେ ନିହାତି ଜଣେଇବେ। Love you all, good night, take, bye bye.